ନିଜ ପର୍ସରେ ରଖିନିଅନ୍ତୁ ଏହି ଗଛର ପତ୍ର। ଜୀବନରେ କେବେ ବି ଧନର ସମସ୍ୟା ସାମ୍ନା କରିବାକୁ ପଡ଼ିବ ନାହିଁ। ଜୟ ମା ଲକ୍ଷ୍ମୀ। ନମସ୍କାର ବନ୍ଧୁଗଣ। ଟଙ୍କାରେ ଚାଲୁଥିବା ଦୁନିଆର ଲୋକଙ୍କ ପାଇଁ ଟଙ୍କାର ଆବଶ୍ୟକତା ବହୁତ ରହିଛି। କିନ୍ତୁ କିଛି ଲୋକ ଯେତେ କଷ୍ଟ କଲେ ମଧ୍ୟ ଟଙ୍କା ରୋଜଗାର କରି ନିଜ ଗୁଜୁରାଣ ଠିକରେ ମେଣ୍ଟାଇ ପାରୁନାହାନ୍ତି। ଏହାର ଅର୍ଥ ହୋଇଥାଏ ନିଶ୍ଚୟ ତାଙ୍କର କିଛି ଗ୍ରହ ଦୋଷ ରହିଛି। ତେବେ ଏହାକୁ ଦୂର କରିବା ସହ ଘରକୁ ଟଙ୍କା ଆସିବାର ବାଟ ଖୋଲିବା ପାଇଁ ଆପଣ ନିଜ ପର୍ସରେ ରଖନ୍ତୁ ଏହି ଗଛର ପତ୍ର। ତେବେ ଆସନ୍ତୁ ଜାଣିବା ସେହି ପତ୍ର ସମ୍ପର୍କରେ। ଜୀବନରେ ଟଙ୍କାର ଅଭାବ କେହି ମଧ୍ୟ ଚାହିଁନଥାନ୍ତି। ଖାଲି ପର୍ସ ଦେଖିବାର କଷ୍ଟକୁ କେହି ବି ଅନୁଭବ କରିପାରିବେ ନାହିଁ। ସେମାନଙ୍କ ମନରେ ଗୋଟିଏ ଇଚ୍ଛା ଥାଏ, ସେମାନେ କିଭଳି ଟଙ୍କା ରୋଜଗାର କରିବେ ଆଉ ଭଲରେ ବଞ୍ଚିବେ। କିନ୍ତୁ ଭାଗ୍ୟକୁ ମଣିଷ ଜୀବନରେ ଏଭଳି ପରିସ୍ଥିତି ଆସିଯାଏ ଯେ ଯେତେବେଳେ କି ଆପଣଙ୍କ ପର୍ସ ସମ୍ପୂର୍ଣ୍ଣ ରୂପେ ଖାଲି ହୋଇଯାଏ, ଆପଣ ଅଭାବୀ ଜୀବନ ବିତାଇଥାନ୍ତି। କିନ୍ତୁ ଆପଣଙ୍କ ଜୀବନରେ ଆସୁଥିବା ଅସୁବିଧା ଆପଣଙ୍କ ପର୍ସରେ ରଖୁଥିବା କିଛି ଅନୁଚିତ ବସ୍ତୁ ପାଇଁ, ଯାହାର ଜ୍ଞାନ ଆପଣଙ୍କୁ ନାହିଁ। ଆପଣଙ୍କୁ ନିଜ ପର୍ସରେ ଓସ୍ତ ଗଛର ପତ୍ର ରଖିବା ଉଚିତ। ଓସ୍ତ ପତ୍ରକୁ ଆପଣ ପୂଜା କରି ସେଥିରେ ନାଲି ସୂତା ବାନ୍ଧି ତାହାକୁ ଆପଣଙ୍କ ପର୍ସରେ ରଖିବାକୁ ପଡ଼ିବ। କାରଣ କୁହାଯାଏ ଓସ୍ତ ଗଛରେ ଭଗବାନ ବିଷ୍ଣୁ ବାସ କରିଥାନ୍ତି ଏବଂ ଭଗବାନ ବିଷ୍ଣୁ ମା ଲକ୍ଷ୍ମୀଙ୍କ ସ୍ୱାମୀ ଅଟନ୍ତି। ଏହି କାରଣ ହେତୁ ଯଦି ଆପଣ ଏହି ପତ୍ରକୁ ଆପଣଙ୍କ ପର୍ସରେ ରଖୁଛନ୍ତି, ତେବେ ଆପଣଙ୍କୁ ଭଗବାନ ବିଷ୍ଣୁଙ୍କ ପତ୍ନୀ ଧନଦେବୀ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ବି ପ୍ରାପ୍ତ ହୋଇଥାଏ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଘରେ ଆଉ କେବେ ମଧ୍ୟ ଟଙ୍କାର ଅଭାବ ଦେଖାଯାଏ ନାହିଁ। ଏହା ବ୍ୟତୀତ ଆପଣ ନିଜ ପର୍ସରେ ଧଳା କଉଡ଼ି ରଖିବା ଦ୍ୱାରା ମଧ୍ୟ ଧନ ବୃଦ୍ଧି ହୋଇଥାଏ। ଧଳା କଉଡ଼ି ମା ଲକ୍ଷ୍ମୀଙ୍କ ପ୍ରିୟ ଅଟେ। ତେଣୁ ଏହି କଉଡ଼ି ଯେଉଁ ସ୍ଥାନରେ ଥାଏ, ମା ଲକ୍ଷ୍ମୀ ବି ସେହି ସ୍ଥାନରେ ବାସ କରିଥାନ୍ତି। ଆପଣ ନିଜ ପର୍ସରେ କଉଡ଼ି ରଖିବା ଦ୍ୱାରା ଆପଣଙ୍କ ଜୀବନରେ ଧନର ଆଗମନକୁ କେହି ମଧ୍ୟ ଅଟକାଇ ପାରିବେ ନାହିଁ। ଆପଣ ଚାହିଁଲେ ଏକ ଶ୍ରୀଯନ୍ତ୍ର ଆଣି ତାହାକୁ ମଧ୍ୟ ପର୍ସରେ ପୂଜା କରି ରଖିପାରିବେ। ଏହା ମଧ୍ୟ ଆପଣଙ୍କ ପାଇଁ ଲାଭକାରୀ ରହିବ। ଏହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ପାଖକୁ ଟାଣି ହୋଇ ଆସିଥାନ୍ତି। ଯଦି ଆପଣ ନିଜ ଜୀବନରୁ ଆର୍ଥିକ ଅସୁବିଧା ଦୂର କରିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ଏହି ସହଜ ଉପାୟ ଗୁଡ଼ିକ ମଧ୍ୟରୁ ଗୋଟିଏ ନିଶ୍ଚୟ ଆପଣାନ୍ତୁ। ମନେ ରଖନ୍ତୁ, ଏପରି ଆଧ୍ୟାତ୍ମିକ ଏବଂ ବାସ୍ତୁ ସମ୍ବନ୍ଧୀୟ ସଠିକ୍ ଉପାୟ ଜାଣିବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଆପଣଙ୍କ ପରିବାର ଓ ସାଙ୍ଗସାଥୀଙ୍କ ସହ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ମା ଲକ୍ଷ୍ମୀଙ୍କ କୃପା ପାଇପାରିବେ। ଧନ୍ୟବାଦ। ଜୟ ମା ଲକ୍ଷ୍ମୀ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଜୟ ମା ଲକ୍ଷ୍ମୀ।